ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସାନ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ, ଆଜିର ଏହି ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନେତାଜୀ ଜୟନ୍ତୀ। ଏହି ଦିନ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୋଇଥିଲେ। ଜାନୁଆରୀ 23 ତାରିଖ 1897 ମସିହା କଟକ ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାୟ ବାହାଦୁର ଜାନକୀନାଥ ବୋଷ ଏବଂ ତାଙ୍କ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ ପ୍ରୋଟେଷ୍ଟାଣ୍ଟ ସ୍କୁଲ ଏବଂ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। ସେ ଜଣେ ବହୁତ ଭଲ ଛାତ୍ରଟିଏ ଥିଲେ। ସେ ଆମ ଦେଶକୁ ବହୁତ ଦେଶ ପାଇଁ ବହୁତ ସ୍ୱାଧୀନତା କରିବାକୁ ଚେଷ୍ଟା କରିଛନ୍ତି ଓ ସେ ଆମ ଦେଶ ପାଇଁ ବହୁତ ଥର ଜେଲ୍ ମଧ୍ୟ ଯାଇଛନ୍ତି। ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତାଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।